ଆକ୍ରମଣ କରୁଛନ୍ତି କି ବାଡ଼େଇବେ ଲୋକ ଆପଣଙ୍କୁ?
ଏଟା ଖରାପ କାମ ନା ଭଲ କାମ କରିବା ପାଇଁ ନିଆଳି ଏତିକି ଲୋକ କି? ନିଆଳି ଏତିକି ଲୋକ କି? ଆମେ ଫେସବୁକ୍ ଅପଡେଟ୍ ସମସ୍ତଙ୍କୁ କହିଲୁ, ଇଏ ମୋର ସମସ୍ୟା।
ଏପଟ ସାଇଡ଼ରୁ ଲୋକ ଯାଉଛନ୍ତି ପାଉଡର ଖାଇବା ପାଇଁ, ଏଇଟା ବି ସମସ୍ତେ ଜାଣିଛନ୍ତି। ଫାଣ୍ଡିରୁ ଦୋକାନ ନାହିଁ, ତାର ଜାଗା ଅଛି, ଲୋକେସନ ଅଛି।
ଦୋକାନ ଅଛି, ଦୋକାନ ଅଛି।
ଆପଣ କହିଲେ ବି ଆମେ ଖୋଲମ ଖୋଲା କହିବୁ, ସେଥିପାଇଁ ବି ଭୟ ନାହିଁ।
ମତେ ଫୋନ ନମ୍ବରଟା ଦେଇଦିଅ, ମତେ କହିବ।
ମୁଁ ବି ଆପଣଙ୍କୁ ଥରେ ଫୋନ କରିଥିଲି, ଆପଣଙ୍କୁ ବି। ଆପଣ କହିଲେ ମୋତେ ଟିକେ ଲିଖିତ ଆକାରରେ ଦିଅନ୍ତୁ।
କହିଛି?
ହଁ, କହିଛନ୍ତି ପଣ୍ଡା ସାର୍। ହଁ ସାର୍।
ମିଛ କଥା କାହିଁ କହୁଛ?
ସାର୍, SDPO।
କାହିଁ ମିଛ କଥା କହୁଛ? ମୁଁ ତୁମକୁ ମୁଁ ତମକୁ ଲିଖିତ ଆକାରରେ ନା, ମତେ ଯୋଉ କହିଲ, ମତେ ଫୋନ କରି ଲିଖିତ ଆକାରରେ ଦେବ।
SDPO sir, ମୁଁ ଆପଣଙ୍କୁ ନା, SDPO sir. ନା। ସାର୍ ନା, ସାର୍ଙ୍କ କଥା କହୁଛି। ସାର୍ଙ୍କୁ କହିଲି, ସାର୍ କହିଲେ ମୋତେ ଗୋଟେ ଲିଖିତ ଆକାରରେ ଦିଅନ୍ତୁ। ମୁଁ କହିଲି ହଁ। ତାପରେ SDPO sir.
ମୁଁ ଅବିନାଶ। ଆକ୍ଚୁଆଲି ଆମେ 14 ଦଫା ଦାବିକୁ ନେଇକି ବିଗତ ଦିନମାନଙ୍କରେ କଣ୍ଟାପଡ଼ା ତହସିଲ ଆଗରେ, ନିଆଳି ତହସିଲ ଆଗରେ, ତହସିଲଦାରଙ୍କୁ, ବିଡ଼ିଓଙ୍କୁ, ସମସ୍ତଙ୍କୁ ଆମେ ଦାବିପତ୍ର ଦେଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କି ଆମର ରାସ୍ତାଘାଟର ମରାମତି ହେଉ, ଆମ ନିଆଳି ମାର୍କେଟ, ଅଡ଼ଶପୁର ମାର୍କେଟର ଏକ୍ସଟେନସନ୍ ହେଉ, ଆମର ମେଡ଼ିକାଲରେ ସ୍ଥାୟୀ ଡାକ୍ତର ରୁହନ୍ତୁ, ଆମର ସ୍କୁଲ କଲେଜରେ ଗାନ୍ଧୀଜୀଙ୍କର 150 ବର୍ଷ ଯେହେତୁ ହେଲାଣି ତାଙ୍କର ସ୍ଥାୟୀ ବେଞ୍ଚ ହେଉ। ଆମର ଯେହେତୁ ମେନ୍ ଦ୍ୱୀପାଞ୍ଚଳର କେନ୍ଦ୍ରବିନ୍ଦୁ ରହୁଛି କସରଦା, କସରଦା ଫାଣ୍ଡିକୁ ଆମର ଥାନାର ମାନ୍ୟତା ଦିଆଯାଉ, କାରଣ ଆମର ଲୋକମାନେ ତା ଉପରେ ଆମକୁ ନିଆଳି ଆସିବାରେ ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ। ଆମେ ନିଆଳି କସରଦାକୁ ଆମର ଥାନାର ମାନ୍ୟତା ଦିଆଯାଉ, ବ୍ଲକର ମାନ୍ୟତା ଦିଆଯାଉ, କାରଣ ଆମର ଆଇଲ୍ୟାଣ୍ଡରେ ସେଇଟା ମୁଖ୍ୟ ଜାଗା, 11ଟା ପଞ୍ଚାୟତ ମିଶି ମୁଖ୍ୟ ଜାଗା। ଏଇଭଳି ବିଭିନ୍ନ 14 ଦଫା ଦାବି ନେଇକି ଆମେ ବିଗତ ଦିନମାନଙ୍କରେ ବାରମ୍ବାର ବାରମ୍ବାର ଦାବି ଜଣାଇଲା ସତ୍ତ୍ୱେ ବି ସେମାନେ ଆମର ଦାବିକୁ ଅଣଦେଖା କରି ଖାଲି ଦାବିପତ୍ର ନେଉଛନ୍ତି, ହଁ କରିଦେବୁ କହୁଛନ୍ତି, କିଛି କରୁନାହାନ୍ତି। ଇଲେକ୍ସନ୍ ଠିକ୍ ଆସିଲେ, ଇଲେକ୍ସନର ଠିକ୍ ପୂର୍ବରୁ ଏ ଅତି ନିମ୍ନମାନର କାମମାନ ସବୁ ହେଉଛି, ଯାହା ରାସ୍ତାଘାଟ ରିପେୟାର ହେଉ, ଯାହା ହେଇକି ବିଲ୍ ଗୋଟେ ଗୋଟେ ବିଲ୍କୁ ବି ବାରମ୍ବାର ସେମାନେ ପାସ୍ ଆଉଟ୍ କରୁଛନ୍ତି ପଇସା ଖାଇବା ଚକ୍କରରେ। ସେମ୍ କାମକୁ ବାରମ୍ବାର ବିଲ୍ ହେଉଛି, କିନ୍ତୁ ଆମ ଅଞ୍ଚଳର କୌଣସି ଉନ୍ନତି ହେଉନାହିଁ। ଏହାର ମାନେ ସମ୍ପୂର୍ଣ୍ଣ ସ୍ଥାନୀୟ ପ୍ରଶାସନ ଏଥିରେ ଦାୟୀ, ଏଥିରେ ମାନ୍ୟବର ବିଧାୟକ ମହୋଦୟ ମଧ୍ୟ ଦାୟୀ। ଏହାର ସମ୍ପୂର୍ଣ୍ଣ ଆମ ଅଞ୍ଚଳର ଲୋକମାନେ ସମ୍ପୂର୍ଣ୍ଣ ଏଥିରେ ସହମତ। ଆମ ରାସ୍ତାରେ ବାରମ୍ବାର ଆମେ କହିଲା ପରେ ବି ଏ ରାସ୍ତାରେ ହାଇୱା ଚାଲୁଛି, ବାଲି ଯାଉଛି, ଲୋକମାନେ ଏଥିରେ ଦୁଇଟି ଲୋକ ମଲେଣି ବି, ତାଙ୍କର ପାର୍ସିଆଲି ଡ୍ୟାମେଜ୍ ବି ହେଲାଣି। ତାପରେ ବି ସରକାର ପ୍ରଶାସନ ଏ ବିଷୟରେ ଦାବି ପୂରଣ ନ ପର୍ଯ୍ୟନ୍ତ ଆମେ ଏଠି ବସି ରହିବୁ।
ମୁଁ ସରୋଜ ନାୟକ, ନିଆଳି ତହସିଲରେ ସିଠା ପଞ୍ଚାୟତର ଶାସନ ପଦାରେ ମୋ ଘର। ଆଉ ମୁଁ ଗୋଟେ ସାମାଜିକ ସଂଗଠନରେ କାମ କରେ। ତା'ର ଟାଇଟେଲ୍ ହେଉଛି ଉପକୂଳ ଓଡ଼ିଶା ବିକାଶ ପରିଷଦ। ମୁଁ ତା'ର ରାଜ୍ୟ ଆବାହକ ଅଛି, ତା'ର ହେଡ଼କ୍ୱାର୍ଟର ଜଗତସିଂହପୁର। ସିଏ ଉପକୂଳ ଓଡ଼ିଶାର ସମସ୍ତ ଜିଲ୍ଲାରେ ବିଭିନ୍ନ ଜନ ସମସ୍ୟା ଜଡ଼ିତ ଯେତେ ସମସ୍ୟାର ଆନ୍ଦୋଳନ, ତାକୁ ସମର୍ଥନ ଦିଏ ଏବଂ ବାଛିକି ନୂଆ ପ୍ରୋଜେକ୍ଟ। ଗ୍ରାମୀଣ ସେବକ ସଂଘ ତାଙ୍କର ଯେଉଁ ଏଜେଣ୍ଡା ଅଛି, ସେ ଆମକୁ ବହୁତ ମାନେ ପ୍ରଲୁବ୍ଧ କଲା ଯେ ଇଏ ଜନ ଜୀବନ ସହିତ ଜଡ଼ିତ ପ୍ରତ୍ୟେକଟି ସମସ୍ୟା, ସେ ଡାକ୍ତରଖାନା କୁହନ୍ତୁ, ସିଏ ରାସ୍ତାର ଦୋହରୀକରଣ କୁହନ୍ତୁ, ମେଡ଼ିକାଲ କୁହନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ସେ ଗୋଟେ ସମୃଦ୍ଧ ଆଉ ଶାନ୍ତି ଦ୍ୱୀପାଞ୍ଚଳ ସହିତ ନିଆଳି ଅଡ଼ଶପୁରର ଆଞ୍ଚଳିକ ବିକାଶ ପାଇଁ ବହୁ ଏଜେଣ୍ଡା ଅଛି ତା ଦେହରେ। ଏଇଟା ବହୁ ଏଥିପାଇଁ ମୁଁ ସମର୍ଥନ କରିକି ମୁଁ ଆଜି ଇଏ ଧାରଣାରେ ଆଉ ଇଏ ଦୋହରୀକରଣ ପାଇଁ ବି ଆମ ସଂଗଠନ 3 ଦିନ ତଳେ ନିଆଳି ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଆଉ ଆମର ସନ୍ତୋଷ ବାବୁଙ୍କର ଏଇ ଯେଉଁ ସଂଗଠନ, ତାଙ୍କର 14 ଦଫା ଦାବିର ପ୍ରଥମ ଦାବି ବି ରାସ୍ତା ଦୋହରୀକରଣ। ସଡ଼କର ବିକାଶରେ ଜାତିର ବିକାଶ, ଅଞ୍ଚଳର ବିକାଶ। ମୁଁ ଏହାକୁ ସମ୍ପୂର୍ଣ୍ଣ ରୂପେ ସମର୍ଥନ କରୁଛି। ସରକାର ଇଏ ବିପ୍ଳବୀ ମାନଙ୍କର ଇଏ ଶୁଣନ୍ତୁ ଆଉ ଇଏ ଯେଉଁ ସରକାରଙ୍କ ତରଫରୁ ଯେଉଁ ପ୍ରଶାସନ ଏଠି ବସିଛନ୍ତି, ସେ ଆସି ଆଲୋଚନା କରନ୍ତୁ, ମୁଁ ଅନୁରୋଧ।
ଆଜ୍ଞା ନମସ୍କାର। ଆଜି ଗୋଟେ ବିଦ୍ରୋହର ସ୍ୱର ଉଠି ଯେଉଁଠି ନିଆଳି ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇଟି ଆମର ବ୍ଲକ କଣ୍ଟାପଡ଼ା, ନିଆଳି ବା ବାରଙ୍ଗ, ଆଉ ଗୋଟିଏ ସେପଟେ ମଧ୍ୟ ଆଠଟି ପଞ୍ଚାୟତ ଅଛି। ବହୁତ ସମସ୍ୟା ଘେରରେ ଅଞ୍ଚଳ ଅଛି। ଆଜି ଗ୍ରାମୀଣ ସେବକ ସମାଜ ଯେଉଁ ଟ୍ରଷ୍ଟ ସାମାଜିକ ଅନୁଷ୍ଠାନ ପାଇଁ ବାରମ୍ବାର ଦାବି କରୁଥିଲେ ମଧ୍ୟ ଶିକ୍ଷା, ସ୍ୱାସ୍ଥ୍ୟ ଆରମ୍ଭ କରି ସବୁ କ୍ଷେତ୍ରରେ ପୂର୍ବରୁ ବରଂ ଭଲ ଥିଲା, ଏବେ ବରଂ ବହୁତ ଅବହେଳିତ ହେଇଗଲାଣି ଯାହା ଜଣାପଡ଼ୁଛି। କାରଣ ଆମେ ଯଦି ରେସିଓ ଅନୁପାତ କରିବା, ନିଶ୍ଚିନ୍ତ ପୂର୍ବ ଅପେକ୍ଷାରେ ଆମେ ଆହୁରି ଆହୁରି ତଳେ ଅଛେ। ବିଗତ ଦିନରେ ବହୁତ ବିଧାୟକ ବା ମନ୍ତ୍ରୀ ଏଠୁ ହେଇଛନ୍ତି, ତାଙ୍କ ସମୟରେ ଯେତିକି ନିଆଳିର ଡେଭଲପମେଣ୍ଟ ହେଇଥିଲା, ବର୍ତ୍ତମାନ ସେତିକି ଏପର୍ଯ୍ୟନ୍ତ ହେଇପାରିନାହିଁ ବୋଲି ଆମେ ନିଶ୍ଚିନ୍ତ ଏଠି ଦେଖୁଛୁ। ବହୁତ ଗାଁରେ ବି ଦେଖନ୍ତୁ ରାସ୍ତା ନାହିଁ, ବିଜୁଳି ସମସ୍ୟା ଆରମ୍ଭ କରି ରାସନ କାର୍ଡ଼ରେ ଘୋଟଲା ହେଉଛି ବହୁତ ପ୍ରକାର, ଯେଉଁଟାକି ବହୁତ ଚିନ୍ତାର ବିଷୟ। ମୁଖ୍ୟ କଥା ମଦ ଗଞ୍ଜେଇର ବ୍ୟାପାର ବହୁତ ବଢ଼ିବାରେ ଲାଗିଛି। ଅତ୍ୟନ୍ତ ଦୁଃଖ ଘଟଣା। ଆମେ ବାରମ୍ବାର ଜଣେଇଲା ପରେ ମଧ୍ୟ ସମାଧାନ ହେଇପାରିନାହିଁ। ଆଜି ସମସ୍ତେ ଗ୍ରାମୀଣ ସେବକ ସମାଜ ଟ୍ରଷ୍ଟର ନେତୃତ୍ୱରେ ଆମେ ଆଜି ସମସ୍ତେ ସହଯୋଗ କରିଛୁ ଏବଂ ଧାରଣାରେ ବସିଛୁ କିପରି ଭାବରେ ସମାଧାନ ହେଉ। ଏବଂ 14 ଦଫା ଦାବି ନେଇ ବସିଛୁ। ବିଭିନ୍ନ ପ୍ରକାର ମୌଳିକ ସମସ୍ୟା ଅଛି, ବହୁତ ମୌଳିକ ସମସ୍ୟା ଅଛି।
ସରକାର ଜାଣୁଛନ୍ତି, ଏଠି ତହସିଲଦାର, ଆଇଆଇସିଠୁ ଆରମ୍ଭ କରି ସବୁ ସମସ୍ତେ ସମସ୍ୟା ଜାଣୁଛନ୍ତି। ଯେହେତୁ ରାଜନୈତିକ ଚାପ କି ବିଭିନ୍ନ ପ୍ରକାର ଅନ୍ୟ କାରଣ ରହୁଛି, ଯାହାଫଳରେ ମାନେ ଲୋକଙ୍କୁ ଯେଉଁଟା ନିଡି, ସେ ଜିନିଷଟା ଲୋକଙ୍କ ପାଖରେ ପହଞ୍ଚି ପାରୁନି। ସେଇଟା ହେଉଛି ଆମର ମୁଖ୍ୟ ଦାବି। ଲୋକଙ୍କ ନିଡ଼ିଟା ଯେତିକି ଅଛି, ଲୋକଙ୍କ ପାଖରେ ସେଇଟା ପହଞ୍ଚିବା ଆବଶ୍ୟକ।